FA 1 English exam ଅଛେ। ଚାଲ ଜିମା, କେନ୍ତା ମୁଇଁ ଲେଖିଛି ଦେଖ। ଏଟା ହଉଛି ମୋର ଇଂଲିଶ କୋଶ୍ଚିନ୍ ପେପର୍, ଯେମିତିକି ଏଥି ଇଂଲିଶ କୋଶ୍ଚିନ୍ ପେପର୍ ଯେମିତିକି ଏଥି ଜାଗା ନାଇଁ ହେବାର, ସେଥିର୍ଲାଗି ମୁଇଁ ଦୁସରା ପେପର୍ ଦେଇଛନ୍ ମକେ ସାର୍, ସେଥିନେ ଲେଖିଛେ। ତ ଗାଇସ୍, କୋଶ୍ଚିନ୍ ଦେଖ କେନ୍ତା କେନ୍ତା ପଡ଼ିଛେ। ମୁଇଁ ଲେଖିଛେ, ଏଥି ଜାଗା ନାଇଁ ହେବାର। ଏଟା ତ ବଡ଼ ବଡ଼ ସେଣ୍ଟେନ୍ସ ନାଇଁ ଲେଖବାଟା, 5-6 ଲାଇନ୍, 10 ଲାଇନ୍ ଲେଖବାଟା, ସେଥିର୍ଲାଗି ମକେ ବ୍ଲାଙ୍କ ପେପର୍ ଦେଇଛନ୍ ଆଜ୍ଞା ମାନେ। ଯେମିତିକି ମୁଇଁ ଲେଖିଛେ ନେମ୍ ଅଫ୍ the student, ମୋ ନାଁ ଦେଖୁଥିବ, ରୋଲ୍ ନମ୍ବର ମୋରଟା 01, section B, class 9 class, full marks 80 marks ଯେନ୍ତା ମୁଇଁ ଲେଖିଛେ। ତ ଗାଇସ୍, କୋଶ୍ଚିନ୍ ପଡ଼ିছে ଦେଖ, "Draw a picture of a house." ଗୋଟେ ହାଉସ୍ ବିଷୟ ଲଗେ ଚିତ୍ର ବନାଇବା କହିଛନ୍। ଦୁଇଟା ପଡ଼ିଥିଲା, ଗୋଟେ ଗଣେଶ ବିଷୟ ବନାଇବାଟା ଯେ ମୁଇଁ ଘରନା ବନେଇଦେଲି ଏଟା। ତାପରେ କୋଶ୍ଚିନ୍ ଲେଖିଦେଇଛେ। ଦେଖୁଥିବ ଗାଇସ୍, କେନ୍ତା କରି ମୁଇଁ ବନେଇଛେ। ଚାଲ ଦୁସରା ଦେଖ। ଦୁସରା କୋଶ୍ଚିନ୍ ପଡ଼ିଥିଲା, "Write 10 sentence about Droupadi
A few moments later.
Murmu." ତ ଗାଇସ୍, ଦ୍ରୌପଦୀ ମୁର୍ମୁ ବିଷୟ ଲଗେ 10ଟା ଲାଇନ୍ ଲେଖବାଟା ତ ମୁଇଁ ଲେଖି ସାରିଛେ। ତମେ ଦେଖିପାରୁଥିବ, 10ଟା ଲାଇନ୍ ଲେଖିଛେ ମୁଇଁ। 10ଟା ନାଇଁ ଲେଖବାର, ସାତଟା ଲେଖିଛେ। ମୁଇଁ ବି ନାଇଁ ଜାନିପାରି ଦ୍ରୌପଦୀ ବିଷୟ ଲଗେ କେତେଟା, ମନରୁ ଲେଖିଦେଇଛେ ଏଟା। ତ guys, second question, "Write few lines about the idea of Beti on Indian." Indian ବେଟି ବିଷୟ ବି ପାଞ୍ଚଟା ଲାଇନ୍ ଲେଖବାଟା କୁହାହେଇଥିଲା। ତ ଗାଇସ୍, ମୁଇଁ ଲେଖିଛେ, ସେଟା ବି ଦେଖୁଥିବ, ସେଟା ବି ମୁଇଁ ଲେଖିଦେଇଛେ। ତ ଗାଇସ୍, ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଦୂତି ଚାନ୍ଦ ବିଷୟ, ଯେନ୍ ଦୂତି ଚାନ୍ଦ କେନ୍ ଥିଲେ ଆରି କେନ୍ ଡିଷ୍ଟ୍ରିକ୍ଟର, କେନ୍ ରାଜ୍ୟର, ତାର୍ ବିଷୟ ତାଙ୍କର ଜୀବନୀ କେନ୍ତା ଚାଲିଥିଲା, ସେଟା ବି ପାଞ୍ଚଟା ଲାଇନ୍ ଲେଖବା କୁହାହେଇଥିଲା। ତ ଦୂତି ଚାନ୍ଦ ଥିଲେ ଆମର ଓଡ଼ିଶାର ବେଷ୍ଟ ସ୍ପୋର୍ଟସ୍ ଖେଳାଳି, ସେଟା ବି ମୁଇଁ ଲେଖିଛି। ସେମାନେ ଥିଲେ ଓଡ଼ିଶା, ତାଙ୍କର ଜିଲ୍ଲା ଥିଲା ଯାଜପୁର। ସେମାନେ 1996ରେ ଜନ୍ମଗ୍ରହଣ କରିଥିଲେ। ଆର ଗୋଟେ ଦିଆଯାଇଥିଲା ଯେ "Complete the verb chart." Verb chart ଏଟା ଡେସ୍କ ପୂରଣ ଥିଲା ଯେ ମୁଇଁ ଏଟା ଲେଖିଛେ। ଖାଲି ମଡାଲ ଭର୍ବ, ପ୍ରାଇମେରୀ ଭର୍ବ ଖାଲି ଲେଖା ହେଇଥିଲା। ତାପରେ ଏଟା ମୁଇଁ କମ୍ପ୍ଲିଟ୍ କରିଛେ। ତାପରେ ଆର ଗୋଟେ ଥିଲା, "Write few sentence about happy home." ତୁମ ଘର ବିଷୟରେ ପାଞ୍ଚଟା ଲାଇନ୍ ଲେଖ ବୋଲିଥିଲା, ସେଟା ବି ମୁଇଁ ଲେଖି ସାରିଛେ। ତ ଗାଇସ୍, ଏ ଯେନ୍ କୋଶ୍ଚିନ୍ ପେପର୍ ଦିଆହେଇছে, ସର୍ଟ କୋଶ୍ଚିନ୍ ତ ମୁଇଁ ସବୁ ଲେଖି ସାରିଛେ। ଲଙ୍ଗ କୋଶ୍ଚିନ୍ ବାକି ଲେଖବାର ଥିଲା ଯେ ଏଇଟା ଯାକ ଲଙ୍ଗ କୋଶ୍ଚିନ୍ ଥିଲା, ମୁଇଁ ଲେଖିଦେଇଛେ ବ୍ଲାଙ୍କ ପେପର୍ରେ। ତ ଗାଇସ୍, ଥିଲା ଏଇଟା ଆମର ଇଂଲିଶ ଏକ୍ଜାମ୍ର ଫର୍ମାଲିଟି।